ବିଜେଡିର 25ତମ ପ୍ରତିଷ୍ଠା ଦିବସ ଅବସରରେ ରବିବାର ଦିନ ଅପରାହ୍ନରେ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ସୁନାପାଳ ସ୍ଥିତ ବିଜେଡି କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ବ୍ଲକ ସଭାପତି ରବୀନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଦଳର ପ୍ରତିଷ୍ଠା ଦିବସ ପାଳନ ଅବସରରେ ନେତା ଓ କର୍ମୀ କିଭଳି ଗାଁ ମୁହାଁ ହୋଇ ଲୋକଙ୍କ ପାଖରେ ରହି କାର୍ଯ୍ୟ କରିବେ, ସେ ନେଇ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ ବିଧାୟକ ଶ୍ରୀ ମିଶ୍ର। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଅନୁସୟା ନାୟକ, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ଦୀପକ କୁମାର ସାହୁ, ରଘୁପତି ମହାନ୍ତି, ପ୍ୟାରୀମୋହନ ସ୍ୱାଇଁ, ଯୁବନେତା ଆଲୋକ ସାହୁ, ଆୟୁଷ୍ମାନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ବଡ଼ମ୍ବା ବ୍ଲକ ବିଜୁ ଜନତା ଦଳ ତରଫରୁ ସୁନାପାଳ ପାର୍ଟି କାର୍ଯ୍ୟାଳୟରେ ଦଳର ସମସ୍ତ ଆଗୁଆ ଛାମୁଆ ନେତାମାନଙ୍କୁ ନେଇ 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
ଆମର ଆଉ 55ଟି ଗାଁ ଯୋଡ଼ିବା ପାଇଁ, କାହିଁକିନା ଯୋଗେ ତାକୁ ଯିବ, ଯୋଉଥିରେ କି ଆମର ସିପେଜ ହବ ନାହିଁ, ପାଣି ବାଷ୍ପୀଭୂତ ହେବ ନାହିଁ।
ପ୍ରତ୍ୟେକ ବର୍ଷ ଏହି ଦିବସଟିକୁ ଆନନ୍ଦ ସହିତ ଆମେ ଦଳୀୟ କର୍ମୀମାନେ ତାକୁ ପାଳନ କରିଥାଉ।
ଏବଂ ସିଏ ଆମର ପ୍ରାୟ ପାଖାପାଖି ଡିଷ୍ଟ୍ରିବ୍ୟୁଟରୀ 100ଟି ଗାଁକୁ ଏବଂ ତାକୁ ଆମେ ଗଢ଼ିଛୁ underground pipeline ନଈକୂଳ ସେଥିରେ ଉପକୃତ ହେବା,
ଇତି ଅବସରରେ 24 ବର୍ଷ ବିଜୁ ଜନତା ଦଳ ଆଜି ପୂରଣ ହାସଲ କରିଛି ଏବଂ 25ତମ ତାର ଦିବସ ପାଳନ କରାଯାଉଛି। 1997 ମସିହା ଡିସେମ୍ବର 26 ତାରିଖରେ ଦଳ ଗଠନ ହୋଇଥିଲା। ଏ ଦଳ ଆଜି ଦୀର୍ଘ 24 ବର୍ଷ ଧରି ନିରଙ୍କୁଶ ଭାବରେ ଓଡ଼ିଶାର ଶାସନ ଦାୟିତ୍ୱ ନେଇଛନ୍ତି। ଆଜି ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ଆଜି ସମଗ୍ର ଭାରତ ବର୍ଷରେ ଏକ ଦୃଢ଼ ଆଞ୍ଚଳିକ ଦଳ ହିସାବରେ ଆଜି ସମର୍ଥିତ ହୋଇପାରିଛି।
ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ
ତେଣୁ ବିଜୁ ଜନତା ଦଳର ଯେ ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ ଆଜି ଓଡ଼ିଶାର 4.5 କୋଟି ଲୋକଙ୍କର ଜନମତ ନେଇ ବାରମ୍ବାର 5 ଥର ମୁଖ୍ୟମନ୍ତ୍ରୀ ହେଇ ବିଜୁ ଜନତା ଦଳ ଆଜି ବିକାଶ କ୍ଷେତ୍ରରେ, ପ୍ରଗତି କ୍ଷେତ୍ରରେ ଆଗେଇ ଚାଲିଛି ଏବଂ ବିଜୁ ଜନତା ଦଳର ଓଡ଼ିଶାରେ ବିକଳ୍ପ ନାହିଁ।
ବିଜୁ ଜନତା ଦଳ ଆଜି ଓଡ଼ିଶା ବିକାଶର ଯାନ ହେଇଛି, ବଡ଼ମ୍ବା ବିକାଶର ଯାନ ହେଇଛି। ବିଜୁ ଜନତା ଦଳ ଏକ ରାଜନୈତିକ ଦଳରେ ସୀମିତ ନାହିଁ, ଏକ ଗଣ ଆନ୍ଦୋଳନରେ ଭାରତବର୍ଷର କୌଣସି ଆଞ୍ଚଳିକ ଦଳ ହେଉ, ଜାତୀୟ ଦଳ ହେଉ, ରକ୍ତଦାନଠୁ ଆରମ୍ଭ କରି ଓଡ଼ିଶା ମୋ ପରିବାର, ଏ ଯେଉଁ ପରିବାରର ମନୋଭାବ, ସାମାଜିକ ପ୍ରତିବଦ୍ଧତା ଆଉ କେଉଁ ଦଳରେ ନାହିଁ। ତେଣୁ ଆମର ବିକାଶ ଆମ ବଡ଼ମ୍ବାରେ ଭିତ୍ତିଭୂମିର ବିକାଶ ଠାରୁ ଆରମ୍ଭ କରି ସାମାଜିକ କ୍ଷେତ୍ରରେ ଯେଉଁ ବିକାଶ, ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ଯେଉଁ ବିକାଶ, ତା ଆହୁରି ଆଗକୁ ଯାଉଛି ଏବଂ ନୂଆ ନୂଆ ଯୋଜନା ନବୀନ ବାବୁଙ୍କର ଦ୍ୱାରା ଲୋକଙ୍କର ସୁବିଧା ସୁଯୋଗ ଆହୁରି ହେଉଛି। ଚାଷୀକି ଜଳସେଚନଠୁ ଆରମ୍ଭ କରି ହଉ, ଆମ ଐତିହ୍ୟ ସଂସ୍କୃତିର ସୁରକ୍ଷା ଦେବା ହଉ, ତାକୁ ଆଗକୁ ନେବା ହଉ, ପର୍ଯ୍ୟଟକମାନଙ୍କର କେମିତି ଆଗମନ ହେବ ତା ପାଇଁ ମୂଲ୍ୟଯୁକ୍ତ କରିବା ହଉ ଏବଂ ଆମେ ବିଭିନ୍ନ ଗାଁ ଗହଳିର ବିକାଶ ପାଇଁ, ଆମେ ଭିତ୍ତିଭୂମିର ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛୁ, ତା ଉଲ୍ଲେଖନୀୟ ଭାବରେ ଆଜି ଦୃଶ୍ୟମାନ ହେଉଛି। ଏବଂ ମହିଳାମାନଙ୍କୁ ଶକ୍ତିଶାଳୀ କରିବା ସହିତ ଆମେ ବଡ଼ମ୍ବା ବ୍ଲକରେ ପ୍ରାୟ 100 କୋଟି ଟଙ୍କାର ସହାୟତା ମା ମାନଙ୍କୁ ବିଭିନ୍ନ ଗୋଷ୍ଠୀ ଜରିଆରେ ଦିଆଯାଇଛି ଏବଂ ତାଙ୍କୁ ସଶକ୍ତ ବଡ଼ମ୍ବା, ସଶକ୍ତ ଓଡ଼ିଶା, ବିଜୁ ଜନତା ଦଳ, ବିଜୁ ସରକାର ଯେଉଁ କାର୍ଯ୍ୟକ୍ରମ ନବୀନ ସରକାର ନେଉଛନ୍ତି, ତାକୁ ସେ ବିଜୁ ବାବୁ ଯେ ପ୍ରବାଦ ପୁରୁଷ, ବିକାଶର ମହାନାୟକ ଥିଲେ, ଆଜି ଓଡ଼ିଶା ବିକାଶର ସାରଥୀ ନବୀନ ବାବୁଙ୍କ ନେତୃତ୍ୱରେ, ତାଙ୍କ ଶୁଭେଚ୍ଛାରେ ଯେପରି ପରଦିନ କ୍ୟାବିନେଟରେ ଏକ ରେଙ୍ଗାଲି ଦକ୍ଷିଣ କେନାଲର ଆମ ବଡ଼ମ୍ବାରେ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ପାଇଁ 21 କିଲୋମିଟରର ଯେଉଁ କେନାଲ।
ବଡ଼ମ୍ବାରୁ ପୋପୁ ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।